ପ୍ରଡକ୍ସନ ତରଫରୁ ମୁଁ ସମସ୍ତ ଦର୍ଶକ ବୃନ୍ଦଙ୍କୁ ଅଭିନନ୍ଦନ ଜଣାଉଛି। ଆମର ଦେଶ ଓଡ଼ିଶା ରାଜ୍ୟ, ଏଥିରେ କଳା ଓ ସଂସ୍କୃତି ଭରପୁର ଭରି ହେଇଛି। ଜଗନ୍ନାଥଙ୍କ ରାଜ୍ୟ। ଶ୍ରୀ ଜଗନ୍ନାଥଙ୍କର 12 ମାସରେ ଆମର 13 ପର୍ବ ହୋଇଥାଏ। ଆଉ ଆମର ଝୋଟି, ଚିତା, ମୁରୁଜକୁ ନେଇ ଆମେ ସବୁ ପର୍ବରେ ପକାଇଥାଉ ଏବଂ ତାକୁ ଶୁଭ ମନେ ମାନିଥାଉ। ଏଇ ଝୋଟି ଚିତା ଦ୍ୱାରା ଆମେ ପ୍ରଥମ ଆରମ୍ଭ କରୁ ଝୋଟି ଚିତାରୁ ସେଇ ପର୍ବପର୍ବାଣୀ। ତେଣୁ ତାହା ଆଜି ରଙ୍ଗୋଲି ଆଉ ପେଣ୍ଟିଂରେ ମଧ୍ୟ ଆଦୃତ ହେଇଗଲାଣି। ତାକୁ ଆଜି ଆମେ ପୁଣି ଏକ ନୂଆ ରୂପରେ ଆମେ ମୋ ଏକ ନୂତନ ଅଧ୍ୟାୟ ସୃଷ୍ଟି ଆମେ ଆରମ୍ଭ କରୁଛୁ। ଚିତା, ଝୋଟି, ମୁରୁଜ, ରଙ୍ଗୋଲିର ଅଧ୍ୟାୟ, ପେଣ୍ଟିଂର ଅଧ୍ୟାୟ। ଆସନ୍ତୁ ତାହେଲେ ଆଜି ପ୍ରଥମେ ଆମେ ଜ୍ୟୋତିରାଣୀ ତ୍ରିପାଠୀଙ୍କଠୁ ଦେଖିବା, ସିଏ ଆଜି କ'ଣ ରଙ୍ଗୋଲି ପକାଉଛନ୍ତି, ମୁରୁଜରେ କ'ଣ ପକାଉଛନ୍ତି। ଆସନ୍ତୁ ଦେଖିବା। ଭାଉଜ, ଆଜି ତୁମେ ମୋର ଏ ଯେଉଁ ରଙ୍ଗୋଲି ପେଣ୍ଟିଂ କେବେଠୁ ଆରମ୍ଭ କଲଣି?
ମୋର ପିଲାଦିନୁ ଏଥିରେ ଇଣ୍ଟରେଷ୍ଟ। ଏବେ ତ ଏଇ ସବୁ ରଙ୍ଗୋଲି ପକାଯାଉଛି, କିନ୍ତୁ ଆମ ଛୋଟବେଳଠୁ ଚାଉଳ ବାଟିକି ଆଙ୍ଗୁଠିରେ ଦେବା, ମୁରୁଜରେ ଦେବା, ଏଇସବୁରେ ମୋର ଭାରି ରୁଚି।
ଚିତା ଦିଆଯାଏ।
ମୋତେ ବହୁତ ଭଲ ଲାଗେ ଏସବୁ ପକେଇବା ପାଇଁ। ଆମର ତ ଓଡ଼ିଆ ଘରର 12 ମାସର 13 ପର୍ବ ଭିତରେ ସବୁ ଚିତା, ଝୋଟି ମେନଲି ମାର୍ଗଶିର ଗୁରୁବାରରେ ଏଗୁଡ଼ା ପକେଇବା ନିହାତି ଦରକାର।
ଆଗ ପ୍ରଥମେ ପକେଇଲେ ଆମେ ଯାହାକି ତାପରେ ପର୍ବପର୍ବାଣୀ ଆରମ୍ଭ କରୁ।
ପକେଇଲେ ଆମେ ଆରମ୍ଭ କରୁ। ଆଉ ଆଜିକାଲି ଏଇ ସବୁ କଲରଫୁଲ ମୁରୁଜ ସବୁ ମିଳିଲାଣି, ଏଇଗୁଡ଼ାକ ଦ୍ୱାରା
ତାକୁ ରଙ୍ଗୋଲି ନାମରେ ନାମିତ କରିକି ବହୁତ ସୁନ୍ଦର ଭାବରେ ବି ରଙ୍ଗୋଲି ଆମେ ତିଆରି କରିପାରୁଛେ। ତାହେଲେ ଆଜି ତୁମେ କ'ଣ ଗୋଟେ କରିବ? ଜଗନ୍ନାଥଙ୍କ ମୂର୍ତ୍ତି ବା ଆମର ଶଙ୍ଖ କ୍ଷେତ୍ରର, ହଁ।
ଏଇଟା ଗୋଟେ ମୁଁ ତିଆରି କରିଛି। ଯେହେତୁ ପୂଜା ମନ୍ଦିର ଅଛି, ଶଙ୍ଖ ଅଛି, ଆଉ ପଦ୍ମ ଫୁଲ ଅଛି, ଏସବୁ ତିନି ଜଣଙ୍କର ନୀଳଚକ୍ର ଏସବୁ ଅଛି।
ମନ୍ଦିରର ମନ୍ଦିର ପତିତ ପାବନ ନୀଳଚକ୍ର ଅଛି। ଆଉ ପତାକା ମଧ୍ୟ, ଠାକୁର ଜଗନ୍ନାଥଙ୍କ ପତାକା ମଧ୍ୟ ହେଇଛି।
ଆଉ ମୁଁ ଗୋଟେ ଏମିତି ପଦ୍ମ ଗୋଟେ ତିଆରି କରିବି ରଙ୍ଗୋଲି।
ଆଗ ଜୟ ଜଗନ୍ନାଥ। ଆପଣ ଜଗନ୍ନାଥଙ୍କୁ ନେଇକି ବହୁତ ସୁନ୍ଦର ରଙ୍ଗୋଲି ବନେଇଛନ୍ତି ଭାଉଜ, ଏବଂ ତାପରେ ଆପଣଙ୍କୁ ଦେଖେଇବେ ଆଉ ଗୋଟେ ବଢ଼ିଆ ସୁନ୍ଦର ରଙ୍ଗୋଲି ବନେଇକି। ଆସନ୍ତୁ ଦେଖିବା ତାଙ୍କ ହାତରୁ କିପରି ସୁନ୍ଦର ଗୋଟେ ରଙ୍ଗୋଲି ବନଉଛି ଆଉ ତାକୁ ମଧ୍ୟ ଆମେ ଶିଖିବା। ଥାଳି ବି ଚାରିପଟେ ପକେଇ ପାରିବା ତାର।
ଥାଳି ନେଲେ ହବ, କିନ୍ତୁ ମଝିଟା ଖୋଲା ରହିବା ଦରକାର ନା, ସେଥିପାଇଁ।
ଖୋଲା
ନହେଲେ ଥାଳି ଦେଲେ ତ
ତମେ ଆଉ ୟୁଜ୍ କରିଛ।
ବହୁତ ସୁନ୍ଦର ଦେଖାଗଲାଣି ରଙ୍ଗୋଲି। ସେବେ
ଏଇଟା କେବଳ ହ୍ୱାଇଟ୍ ଆଉ ରେଡ଼୍ରେ ମୁଁ କରୁଛି। ଏଇଟା ବି ଅନ୍ୟ କଲର୍ ସବୁ ଦେଲେ ବି ଆଉ ଟିକେ ଅଲଗା ସେଇଟା ବି ଦେଖାଯିବ। ଏଇଟା ଗୋଟେ ଟାଇପ୍ର ଦେଖାଯିବ।
ଏଇଟା ରେଡ୍ ଆଉ ହ୍ୱାଇଟ୍ର କମ୍ବିନେସନ୍ ଆଉ ବହୁତ ବଢ଼ିଆ ଲାଗୁଛି। ଅନ୍ୟ ଅନ୍ୟ କଲର୍ ମଧ୍ୟ ଯିଏ ରେଡ୍ ସ୍କାଏ କଲର୍ ନେଲା ବା ଗ୍ରୀନ୍ ନେଲା, ସେ ବି କରିପାରିବେ।
ବିଭିନ୍ନ କଲର୍ ବି ଦେଇ ହବ।
ମଲ୍ଟି କଲର୍ ବି ଦେଇପାରିବେ। ତେଣୁ ସେ ମଲ୍ଟି କଲର୍ କରିକି ବି କରିପାରିବେ। ବହୁତ ସୁନ୍ଦର ଦେଖାଯାଉଛି।
ଦୀପାବଳିରେ ପକେଇକି ଦୀପ ଏଥିରେ ରଖିପାରିବେ।
ଦୀପାବଳି ପକାଇବେ, କାର୍ତ୍ତିକ ପୂର୍ଣ୍ଣିମାରେ ପକାଇ ପାରିବେ, ଆଉ ଅଲଗା ସମୟରେ ମଧ୍ୟ ଯେତେବେଳେ ଗୋଟେ ଶୁଭ କାମ ହୁଏ, ସେଥିରେ ଆମେ ବି ପକାଇ ପାରିବା। ଝିଅ ବାହାଘର ବା ବ୍ରତ ଘରେ ମଧ୍ୟ ପକେଇକି ଆମେ ସବୁ ସମସ୍ତେ ଆସିକି ଦେଖିବେ, ବହୁତ ଭଲ ପାଆନ୍ତି ମଧ୍ୟ। ରଙ୍ଗୋଲି।
ରଙ୍ଗୋଲି ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ।
ଇଏ ଗୋଟେ କଳା। ସବୁଦିନ ପକେଇବାର ଯେଉଁ ତାର ପ୍ରାକ୍ଟିସ୍ ଥିବ, ସେ ଅଭ୍ୟାସ ଥିବ, ସେ ନିଶ୍ଚୟ ବହୁତ ଆହୁରି ସୁନ୍ଦର ଆଉ ଜଲ୍ଦି ପକେଇ ପାରିବେ। ତଥାପି ଭାଉଜଙ୍କ ପ୍ରାକ୍ଟିସ୍ ନାହିଁ, ଖାଲି ପର୍ବପର୍ବାଣୀ ପକାଉଛନ୍ତି, କିନ୍ତୁ ତାଙ୍କର ଇଣ୍ଟରେଷ୍ଟ, ଉତ୍ସାହ ଅଛି ବୋଲି ଆଜି ସେ ମଧ୍ୟ ବହୁତ ଶୀଘ୍ର ବି ପକାଉଛନ୍ତି। ମୁଁ ଭାବୁଛି ହାତ ମଧ୍ୟ ସ୍ପିଡ଼ି ଅଛି। ଯଦି ଡେଲି ପକେଇବେ ବି ଆହୁରି ଭଲ ହେଇପାରିବ।
ଆଜିକାଲି ତ ସବୁ ଆର ପାଇଁ ସରଞ୍ଜାମ ସବୁ ମିଳିଗଲାଣି। ଆଉ ମୁଁ ହାତରେ ବର୍ତ୍ତମାନ କରୁଛି, କାରଣ ଚା ଛଣାରେ କଲେ ଛୋଟ ଛୋଟ ଟିକେ ଏପଟ ସେପଟ ସରୁ ବାଲା ମିଳିଯାଉଛି ମାର୍କେଟରେ।
ହେଇପାରିବନି। ତଥାପି ଛୋଟ ଜାଲିରେ ମଧ୍ୟ କରିପାରିବେ।
ସେଇଟା ସବୁ ଯେଉଁମାନେ କରୁଛନ୍ତି, ସେମାନେ ସବୁ ରଖୁଛନ୍ତି।
ଡେଲି କରୁଛନ୍ତି ବା
ଆଉ
ଏବେ ଆମେ ପୁଣି ନେକ୍ସଟ ଏପିସୋଡ଼ରେ ଯେଉଁ ଦେଖେଇବେ ଆପଣ, ସେଥିରେ ନେଇ ଆସିଥିବେ ଏବଂ ଆମର ଆହୁରି ବଡ଼ ଆକାରରେ ଗୋଟେ ରଙ୍ଗୋଲି ଆମେ ପକେଇବା। ନିଶ୍ଚୟ ଏହାକୁ ଦେଖିବେ ଏବଂ ଶିଖିବେ ମଧ୍ୟ, ମୋର ଆଶା ଓ ବିଶ୍ୱାସ ରଖୁଛି। ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲେ ଆମ ତୁମ ଆମ ଭିତରେ ଯେଉଁ କମ୍ୟୁନିକେସନ୍ ବା ଇନଫର୍ମେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ ଏବଂ ତା ମାଧ୍ୟମରେ ଆପଣ ମୋର ସବୁ ଭିଡ଼ିଓ ଯେଉଁଗୁଡ଼ାକ ଦେଖିପାରିବେ। ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ କରି ମୋତେ କ'ଣ ଭୁଲ ରହିଲା ଆଉ ଠିକ୍ ରହିଲା ମୋତେ ମତାମତ ଦିଅନ୍ତୁ, ମୁଁ ବହୁତ ଖୁସି ହେବି। ଫର୍ମୁଲା ଗୋଟେ ଅଛି ଇଜି ୱେରେ, କେମିତି କେଉଁଟା କଲେ କେଉଁଟା ଗୋଟେ ଗାର, ଦୁଇଟା ଗାର ଟାଣିକି ଗୋଟେ ବିନ୍ଦୁ ଦେଇ ଦେଇକି ମୋତେ ଚଢ଼େଇ ତିଆରି ହେଇପାରୁଛି। ସେ ଯେଉଁ ଆର୍ଟ ପେଣ୍ଟିଂ ଯେଉଁ ଆମର ପେଣ୍ଟର ମାନେ ଶିଖାଉଛନ୍ତି, ଆମେ ଯଦି ସେଠି ଶିଖିବା ବା ଟିକେ ନାକୁ ଲକ୍ଷ୍ୟ ରଖିବା ବା ଆଜିକାଲି ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ମଧ୍ୟ ଦେଖିଲେଣି, ଆମେ ସେଇଟା ମୁଁ ପ୍ରୟାସ କରୁଛି କେମିତି ଇଜି ୱେରେ ଆମେ ସବୁ ଫ୍ରେମ୍କୁ ଚଢ଼େଇଠୁ ମଣିଷଠୁ ଆରମ୍ଭ କରି ସବୁ ମଧ୍ୟ ଆମେ ଇଏ କରିପାରିବା, ତାକୁ ଦେଖେଇ ପାରିବା ଏବଂ ଇଜି ୱେରେ ପିଲାମାନେ ବି କେମିତି ଶିଖିପାରିବେ ପେଣ୍ଟିଂଟା, ଅଏଲ୍ ପେଣ୍ଟିଂ ହଉ, ଥ୍ରେଡ୍ ପେଣ୍ଟିଂ ହଉ ବା ଯେତେ ପ୍ରକାର ଅଛି। ମୁଁ ଜାଣି ମୋର ସେତିକି ଜ୍ଞାନ ନାହିଁ, ତଥାପି ମୁଁ ଯେତିକି ଜାଣିଛି, ଗ୍ଲାସ୍ ପେଣ୍ଟିଂ ହଉ, ବହୁତ ପ୍ରକାର ପେଣ୍ଟିଂ ଅଛି, ବା ଚିତାରେ ହଉ, ପେନସିଲ୍, ଖାଲି ପେନସିଲ୍ରେ ମଧ୍ୟ ଅଛି, ପେନସିଲ୍ରେ ପେଣ୍ଟିଂ, ତେଣୁ ବ୍ଲାକ୍ ପେଣ୍ଟିଂ, ତେଣୁ ସବୁଥିରେ ମୁଁ ପ୍ରୟାସ କରିବି ଆପଣଙ୍କ ପାଖକୁ ନେବା ଆଣିବା ପାଇଁ, ଆପଣଙ୍କୁ ଦେଖାଇବା ପାଇଁ ଏବଂ ଆପଣ ତା ମାଧ୍ୟମରେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବେ ଏବଂ ଶିଖିପାରିବେ ମଧ୍ୟ।
ଆଗରୁ ଯୋଉଗୁଡ଼ାକ ମାନେ ଚାଉଳରେ ବାଟିକି ଯୋଉ ସବୁ ଝୋଟି ଚିତା ଦିଆଯାଉଥିଲା ବା ମୁରୁଜରେ, ସମସ୍ତଙ୍କ ହାତରେ ମୁରୁଜ ପକେଇବା ବା ସେ ଝୋଟିରେ ବିଭିନ୍ନ, ସେଇଟା ଟିକେ କଷ୍ଟ ଥିଲା।
ଚିତା ଦଉଥିଲେ, ଚିତା, ଝୋଟି।
ଯିଏ କରିପାରୁଥିଲେ ସେ କରିପାରୁଥିଲେ, ନହେଲେ ଏଇଗୁଡ଼ାକ ସବୁ ଆଜିକାଲି
ସେଇଟା ଭାଉଜଙ୍କ ଭାବେ ଇଣ୍ଟରେଷ୍ଟ, ଯଦି ଇଣ୍ଟରେଷ୍ଟ ଥାଏ ସମସ୍ତେ ପକେଇ ପାରିବେ।
ଆଉ ଆଜିକାଲି ତ ବହୁତ ସହଜ ଉପାୟରେ ବିଭିନ୍ନ ସରଞ୍ଜାମ ସହ ଆଜିକାଲି ରଙ୍ଗୋଲି ଆଜି ମାନେ ସମସ୍ତେ ପକେଇ ପାରିଲେଣି।
ଯଦି ଇଣ୍ଟରେଷ୍ଟ ନଥାଏ
ତଥାପି ଟିକେ ହାତର ଟ୍ରିକ୍ ଅଛି। ଲକ୍ଷ୍ମୀଙ୍କ ପାଦ, ଯେକୌଣସି ଝୋଟି ଦେଲେ ବି ଲକ୍ଷ୍ମୀଙ୍କ ପାଦ ନଦେଲେ ସବୁ ଅଧୁରା। ଲକ୍ଷ୍ମୀ ପାଦଟା ଦେବା ନିହାତି ଜରୁରୀ।
ଆଜିର ଅଧ୍ୟାୟରେ ଦେଖିଲେ ରଙ୍ଗୋଲି ଚିତା, ମୁରୁଜ ଆଉ ଆମର ଚିତାକୁ ନେଇ ରଙ୍ଗୋଲି ଆମେ କରିଥିଲୁ। ସବୁ ପ୍ରକାର ରଙ୍ଗ ଆଜିକାଲି ମିଳିଲାଣି, ସେ ରଙ୍ଗୋଲି ଆମେ ଦେଖେଇଲୁ। ଆପଣ ନିଶ୍ଚୟ ଶିଖିଥିବେ, ଭାବୁଛି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତାହେଲେ ଭାଉଜ, ଯେଉଁ ରଙ୍ଗୋଲି କଲ କ'ଣ ଟିକେ କହିଦିଅନ୍ତୁ।
ମୁଁ ତ ରଙ୍ଗୋଲି କଲି, ତମେ କେତେ ଶିଖିଲ ମୁଁ କହିପାରିବିନି, କିନ୍ତୁ ଏଇଟା ଶିଖିକି ତମେ ଯାଇକି ଘରେ ପକେଇଲେ ମୁଁ ଖୁସି ହେବି।
ଆଉ ନିଶ୍ଚୟ ଶୁଭ କାମରେ ବା ପର୍ବପର୍ବାଣି ନିଶ୍ଚୟ ପକେଇବେ। ଆଉ ରଙ୍ଗୋଲି ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ, ଲାଇକ୍ କରିବେ। ରହୁଛି, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।